ସେଲ୍ଫି ବେବୋଙ୍କୁ ହତ୍ୟା। ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କୁ ହତ୍ୟା ଅଭିଯୋଗ। ସମ୍ବଲପୁର ମହାନଦୀ ବ୍ରିଜ୍ ତଳୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ସମ୍ବଲପୁର ବେଲପଡ଼ାର ଯୋଗ ସୁନାଙ୍କୁ ବିବାହ କରିଥିଲେ। ପୂର୍ବରୁ ସିମରନଙ୍କୁ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିବା ଝାରସୁଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ରାତିରେ ସେ ନିଜର ପ୍ରୋଗ୍ରାମ ସାରି ଫେରିଥିବା ବେଳେ ତାଙ୍କର ଖୋଜ ଖବର ମିଳିନଥିଲା। ସିମରନଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ମାରି ଆତ୍ମହତ୍ୟାର ରୂପ ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଘଟଣାର ତଦନ୍ତ ଜାରି ରଖିଛି ବୁର୍ଲା ଥାନା ପୋଲିସ। ସେଲ୍ଫି ବେବୋ ଆଲବମରେ ଅଭିନୟ କରି ବେଶ ଚର୍ଚ୍ଚିତ ହୋଇଥିଲେ ସିମରନ। ବହୁ ସମ୍ବଲପୁରୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି।
अप्रैल 12 या 13 तारीख को गई थी, जबकि इसका उम्र कम था, 17 साल थी। चोरी से भगा के ले गया लोग और उसको टार्चर किया वो लड़का और लड़के के कुछ फैमिली वाले। उसके पैर में भी मारे का निशान है, चोट है। रंजू सोना उर्फ युग और दुर्वेश।
झारसुगुड़ा थाने वाले लोग अभी एक्शन नहीं लिए थे। मिसिंग जब हुई थी तब भी एक्शन नहीं लिए और दोबारा फिर लड़की खुद गई, वो लड़का के खिलाफ कंप्लेन लिखाई तो उनके यहाँ गए थे, लेकिन लड़का फरार हो चुका था और उसका साथ दे रहे हैं लड़का का रुक्कू सोना, वो उनको गाइड कर रहे हैं, इसीलिए नहीं पकड़ पा रहे हैं।
ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥାରେ ଜଣାପଡ଼ୁଛି, it appears to be a case of suicide। କିନ୍ତୁ ସବସିକ୍ୱେଣ୍ଟଲି ତାର ଯେତେବେଳେ ଇନଭେଷ୍ଟିଗେସନ୍ ଆମର ପୋଷ୍ଟମର୍ଟମ୍ ହେବ, ରିପୋର୍ଟ ଆଇଲେ କଂକ୍ରିଟ୍ ଓପିନିଅନ୍ଟା ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
जो ମହାନଦୀ ବ୍ରିଜ ତଳୁ ତାଙ୍କର ମୃତଦେହ ମିଳିଛି, ଏହା ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ସିମରନର ବାପା। ଦେଖାଯାଉ ଏହା ହତ୍ୟା ନା ଆତ୍ମହତ୍ୟା, ଏ ଘଟଣାର କେବେ ପର୍ଦ୍ଦାଫାଶ କରିପାରୁଛି ବୁର୍ଲା ପୋଲିସ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।